ହେ ଗାଇସ୍, ଆପଣଙ୍କ ସହିତ ମୋ ନ୍ୟୁ ବ୍ଲଗ୍ରେ ରାଧେ ରାଧେ। ତ ତମ ଭାଇ ଆଜି ଅଛି ପୁରୀରେ। ଜୟ ଜଗନ୍ନାଥ। ପୁରୀରେ ଆଜି ପ୍ରଭୁଙ୍କ ଦର୍ଶନ ପରେ ମୁଁ ଆପଣଙ୍କୁ ପୁରୀର ବ୍ଲଗ୍ ତ ପୋଷ୍ଟ ହେବ, ଆପଣ ଦେଖିଦେବେ। ସେକେଣ୍ଡ ଇଏ ବ୍ଲଗ୍ଟା ଷ୍ଟାର୍ଟ କରୁଛି ମୁଁ, କାହିଁକିନା ମୁଁ ଶୁଣିବାକୁ ପାଇଛି ପିପିଲିରେ ବହୁତ ବଢ଼ିଆ ୱାଟର ପାର୍କ ଅଛି। ଏତେ ୱାଣ୍ଡର ୱାଟର ପାର୍କ ତ ମସ୍ତ ଅଛି। ତ ଭାଇ, ସେଠିକି ଯିବାର ଅଛି ଆଜି। ଆମେ ମୋ ଫ୍ରେଣ୍ଡ ମାନେ ଯେତେ ଜଣ ସବୁ ଅଛନ୍ତି, ଆମେ ସବୁ ସେଠିକି ଯିବୁ। ଏତେ ସୁନ୍ଦର ହେଇଛି ପାର୍କଟା, ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ବିନା ଟାଇମ୍ ୱେଷ୍ଟ କରି। ଯଦି ଫାର୍ଷ୍ଟ ଟାଇମ୍ ୱାଇଟ୍ କରିଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମେ ଏବେ ଅଛୁ ପିପିଲି ରୋଡ଼ରେ ଆଉ ପାଖାପାଖି ହେଇଗଲାଣି ୱାର୍ଲଡ ୱାଣ୍ଡର, ସରି, ୱାଣ୍ଡର ୱାର୍ଲଡ। ମୋର ସେଇଟା ହିଁ କନଫ୍ୟୁଜ୍ ହେଉଛି, ମୁଁ ଜାଣିପାରୁନି। ଦେଖିବା, ସରି, ୱାଣ୍ଡର ୱାର୍ଲଡ ପାର୍କ। ତ ଆମେ ଏବେ ଏଣ୍ଟ୍ରି କରୁଛୁ। ତା ଗେଟ୍ଟା, ମେନ୍ ଗେଟ୍ଟା ଦେଖୁଥିବେ। ଆମେ ଏବେ ଗାଡ଼ି ପାର୍କିଂ କରିକି ଯିବୁ ଭିତରକୁ। ଚାଲନ୍ତୁ। ମୁଁ ଏବେ ପୁରୀ ଯେଉଁ ଜଗନ୍ନାଥ ଆଣିଥିଲି, ମୋ ସାଙ୍ଗ ଗାଡ଼ିରେ ଆମେ ରଖିଦେଇଛୁ। ଏବେ ଏଟାକୁ ରଖିଲା ପରେ ଆମେ ଯିବୁ ବୁଲିବା ପାଇଁ, ଏନ୍ଜୟ କରିବୁ। ଚାଲନ୍ତୁ, ଦେଖନ୍ତୁ କେମିତି ହେଇଛି ପିପିଲି ୱାଟର ପାର୍କଟା, ପୁରା ଭଲସେ ଦେଖନ୍ତୁ। ତ ଆମେ ଗାଡ଼ି ପାର୍କିଂ ଆମକୁ କହିଲେ କି ସେଠି ସାଇଡ଼୍ରେ କରିବା ପାଇଁ। ଆମେ ସାଇଡ଼୍ରେ କରିସାରିଲା ପରେ ଆପଣଙ୍କୁ ବୁଲିକି ଦେଖେଇବୁ। ଆମ ଆଗ ଯାଉଛନ୍ତି, ସେ କହିଲେ ମୁଁ ସେପଟେ ରଖିବା ପାଇଁ। ଠିକ୍ ଅଛି, ଗାଡ଼ି ସେପଟେ ରଖିଦେବା ତାକୁ। ଚାଲନ୍ତୁ, ଯଦି ଫାର୍ଷ୍ଟ ଟାଇମ୍ ଆଇଟ୍ କରିଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଚାଲନ୍ତୁ ଗାଇସ୍, ଲଭ୍ you guys. ତ ପହଞ୍ଚିସାରିଛି ୱାର୍ଲଡ ୱାଣ୍ଡର, ସରି, ୱାଣ୍ଡର ୱାର୍ଲଡ। ଟିକେ ମିଷ୍ଟେକ୍ ହେଇଯାଉଛି ମୋ ଦ୍ୱାରା। ତ ମୋ ବ୍ୟାକଗ୍ରାଉଣ୍ଡରେ ଦେଖୁଥିବେ, ମୁଁ ପହଞ୍ଚି ସାରିଛି। ଏବେ ଆମେ ଏନ୍ଜୟ କରିବୁ। ତ ସବୁ ଗାଡ଼ି ପାର୍କିଂ ଏବେ ସରିଲାଣି, ଆମ ଗାଡ଼ି ପାର୍କିଂ କରିଦେଲେ ଭାଇ। ତ ଏବେ ଆମେ ଚାଲିଛୁ, ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ତ ଚାଲନ୍ତୁ, ମୁଁ ଏନ୍ଜୟ ପାଇଁ ଆସିଛି। ଆଉ କ'ଣ କ'ଣ ଏଠି ଅଛି ଆପଣ ସମସ୍ତେ ଦେଖେଇଦେବି। ଚାଲନ୍ତୁ, ବେଶୀ ଟାଇମ୍ ୱେଷ୍ଟ କରିବିନି, ଭିତରକୁ ଯିବା, ଏନ୍ଜୟ କରିବା। ତ ବହୁତ ମଜା ହେବ ୟାର, ଗାଧେଇବା। ଚାଲନ୍ତୁ ଭାଇମାନେ, ଆମେ ଏବେ ଟିକେଟ୍ କରିବା ପାଇଁ ଆସିଯାଇଛୁ। ଟିକେଟ୍ କରିବାକୁ ଗଲେ ଫାଷ୍ଟ ସେପଟେ ଜେନେରାଲ ହେଉଛି, ଏପଟେ ଭିଆଇପି ହେଉଛି। ମୋ ବ୍ୟାକଗ୍ରାଉଣ୍ଡ ଦେଖୁଥିବେ ଭିଆଇପି ଟିକେଟ୍। ତ ଏପଟେ ଫ୍ରେଣ୍ଡ ମାନେ ଭିଆଇପି ଟିକେଟ୍ କରିଛନ୍ତି, ମୁଁ ଆପଣ ଜେନେରାଲ ଦେଖେଇ ଦେଉଛି। ଏପଟେ ଦେଖୁଥିବେ, ଆଉ ଟିକେ ଦୂରେଇକି ଦେଖେଇ ଦେଉଛି, ଏପଟେ କେତେ ସୁନ୍ଦର ହେଇଛି। ଏଇଟା ହେଲା ତା ଫ୍ରଣ୍ଟ ସାଇଜ୍, ଫାଷ୍ଟ ଫ୍ରଣ୍ଟ ଯେଉଁ ଆଗଟା, ଏଗୁଡ଼ା ସବୁ କେତେ ସୁନ୍ଦର ହେଇଛି। ଆପଣ ପୁରା ଆସିଲେ ବଢ଼ିଆ ସେ ଭିଡ଼ିଓ ରିଲ୍ସ ବନେଇବ ମାନେ ଭାଇରାଲ ପକା। ମୁଁ ତ ରିଲ୍ସ ବନଉନି, କାହିଁକିନା ମୋ କ୍ୟାମେରାମ୍ୟାନ୍ ସାଙ୍ଗ ଗୁଡ଼ା ଯେଉଁ ଅଛନ୍ତି, ଚୁତିଆ ସାଙ୍ଗ, ସେମାନେ ଆଇଛନ୍ତି ଖାଲି ଗାଧୋଇବା ପାଇଁ। ସେ ସବୁ ରେଡ଼ି ହେଇଗଲେଣି ଗାଧୋଇବା ପାଇଁ, ଦେଖୁଥିବେ। ଚାଲନ୍ତୁ, ସେପଟେ ଜେନେରାଲ ଟିକେଟ୍ ଯେଉଁଟା ନର୍ମାଲ ପଇସା 800 900 ଟଙ୍କା ପଡ଼ିବ। ଯଦି ଆପଣ ସୋମବାରଠୁ ଶୁକ୍ରବାର ପର୍ଯ୍ୟନ୍ତ ଆସିବେ, ତାହେଲେ ଆପଣଙ୍କୁ 800 କେତେ ଟଙ୍କା ପଡ଼ିପାରେ, ଦେଖାଇ ଦେଉଛି ଆପଣଙ୍କୁ। ଯଦି ଆପଣ ଶନି ରବି ଆସିବେ, ତାହେଲେ ଆପଣଙ୍କୁ 900 ଟଙ୍କା ପଡ଼ିଯିବ ଜେନେରାଲ। ଆଉ ଯଦି ଆପଣ ଭିଆଇପି ଟିକେଟ୍ ନେବେ, ତାହେଲେ 1100 ବାଗିଆ ପଡ଼ିଯାଇପାରେ ଶନି ରବିବାର, ଆଉ ଯାହାହେଲେ 1000 ଟଙ୍କା ନା କମ୍। ମୁଁ ଦେଖାଇ ଦେଉଛି। ଏତିକି ତାଙ୍କ ଗେମ୍ ଅଛି, ଦେଖିପାରୁଥିବେ, ଏଠି ସବୁ ମାରିଦେଇଛି କି ଏଇ ଗେମ୍ ଅଛି ଖେଳିବା ପାଇଁ। ବହି ଯେମିତି ପଡ଼େ ନା, ସେମିତି ମସ୍ତ ହେଇଛି ଗାଇସ୍। ଆପଣ ଆସିଲେ ବି ଯାଇକି ଏନ୍ଜୟ କରିପାରିବେ, ଡେଇଁ ପାରିବେ, ନାଚିପାରିବେ, ଗାଇପାରିବେ। ଏଠି ଆମ ଗଣେଶ ମହାଦେବ ବସିଛନ୍ତି, ମହାଦେବଙ୍କ ପୁତ୍ର, ସରି, ଗଣେଶ ବସିଛନ୍ତି। ଏଇଟା ଚାର୍ଟଟା ଅଛି, ମୁଁ ଆପଣଙ୍କୁ ଦେଖେଇବି। ଏଇଟା ହେଲା ଜେନେରାଲ ଟିକେଟଟା, ଦେଖୁଥିବେ ଏପଟେ କେତେ ସୁନ୍ଦର ବଢ଼ିଆ ସାଇଜ୍। ଫଟୋ ଦୁଇଟା ସୁଟ୍ କରିକି ଆଗକୁ ଯିବା। ଆଗକୁ ଗଲା ପରେ ଆମେ ଆପଣଙ୍କୁ ଦେଖିବା। ଚାଲନ୍ତୁ, ଏବେ ଆଗକୁ ବଢ଼ିବା, ସେପଟେ ଆମେ ଭିଆଇପି ଟିକେଟକୁ ଯିବା। ଚାଲନ୍ତୁ ଗାଇସ୍। ଚାଲତେ ଟିକେଟ୍ ଏପଟେ ହେବନି, ସେପଟେ ଟିକେଟ୍ ହେବ। ଭିଆଇପି ଏପଟେ ନର୍ମାଲ ଟିକେଟ୍ ହେଉଛି, ଭିଆଇପି ଟିକେଟ୍ ସେପଟେ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏପଟେ ହେଲା ଆମର ଭିଆଇପି ଟିକେଟ୍, ଦେଖୁଥିବେ ଭିଆଇପି ଟିକେଟ୍ ବସାଇଛି ଏସି ଭିତରେ। ତ ଏଇଟା ୟାର ଛାଡ଼ନ୍ତୁ, କ'ଣ କହିବି ଆପଣଙ୍କୁ, ଛାଡ଼ନ୍ତୁ ନା। ଭିଡ଼ ଦେଖୁଛ ନା, କେତେ ଭିଡ଼ରେ ଆମେ ଅଛୁ ଭିଆଇପି ଟିକେଟ୍ ନେବା ପାଇଁ। ଏବେ ଆପଣ ତା ଚାର୍ଟଟା ଦେଖିଦିଅନ୍ତୁ କେତେ ଟଙ୍କା କ'ଣ ଅଛି। ଡ୍ରିଙ୍କ ବି ଆପଣ ଯଦି ଭିଆଇପି ଟିକେଟ୍ ନେବେ ଡବଲ, ଯେତେ ଖାଇପାରିବେ, ଯେତେ ପିଇପାରିବେ, ଯେତେ ଶୋଇପାରିବେ, ଯେତେ ଶୋଇପାରିବେନି, ନାଚିପାରିବେ। ସକାଳ 10ରୁ ରାତି 5।